ଓଁ ନମୋ ଭଗବତେ ବାସୁଦେବାୟ।
ଆଜି ଚୈତନ୍ୟ ସୁମନକୁ କହୁଛନ୍ତି ଯେ ତୁମେ ପ୍ରଭୁଙ୍କ ଭାବରେ ସଦାସର୍ବଦା ନିମଜି ରୁହ, ଗୋବିନ୍ଦକୁ ସଦାସର୍ବଦା ଭଜନ କରୁଥାଅ, ଶୟନ ସପନ ଜାଗରଣେ ସଦାସର୍ବଦା ତୁଣ୍ଡରେ ସଦାସର୍ବଦା ସେଇ ତାଙ୍କରି ନାମ ହିଁ ଉଚ୍ଚାରଣ କରୁଥାନ୍ତୁ। ମନ୍ଦିରକୁ ଯାଇ ମୁଣ୍ଡରେ ଚନ୍ଦନ ଲଗେଇ ମନ୍ଦିର ପାଖରେ ବସି ଆମେ କେବଳ ଭଜନ କରିବା, ପ୍ରଭୁ ଯାଇକି ଶୁଣିବେ ତା ନୁହେଁ। ଆମେ ଯେଉଁଠି ଥିଲେ ବି ସୁଦ୍ଧା ପ୍ରଭୁଙ୍କୁ ଭଜନ କରୁଥିବା, ପ୍ରଭୁଙ୍କୁ ଭଜନ କରୁଥିବା, ପ୍ରଭୁଙ୍କୁ ଚିନ୍ତନ କରୁଥିବା, ପ୍ରଭୁଙ୍କୁ ସ୍ମରଣ କରୁଥିବା, ଯେଉଁଠି ଥାଅ ନା କାହିଁକି। ତେଣୁ ସମୟ କାଳ ପାତ୍ର ଏସବୁକୁ ଦେଖିବାନି, କାହିଁକିନା ସବୁବେଳେ ଆମ ଯେମିତି ନିଶ୍ୱାସ ଅହରାତ୍ରି ଚାଲିଛି, ଦିବା ନିଶି ଚାଲିଛି, ନିଶ୍ୱାସ ଯିବା ଆସିବା ହେଉଛି, ତାର କ'ଣ ବିଶ୍ରାମ ଅଛି? ତେଣୁ ସେଇ ନିଶ୍ୱାସରେ ସଂଗଠିତ କରିବା ସେଇ ନାମକୁ, ନିଶ୍ୱାସରେ ତାକୁ ମିଶ୍ରଣ କରିବା ସେଇ ନାମକୁ, ଗୋବିନ୍ଦ ନାମକୁ, ହରି ନାମକୁ ଯଦି ଆମେ ମିଶ୍ରଣ କରିବା, ତାହେଲେ ଯାଇ ଏ ଶରୀର ଦୁଷ୍ଟ ଶକ୍ତି ଏ ଶରୀରରୁ ତ୍ୟାଗ କରିବେ, ଆଉ ଏକ ଉଜ୍ଜଳ ଜ୍ୟୋତିର ଦର୍ଶନ ଆମେ ପାଇବା। ଯେତେବେଳେ ଶରୀର ଭିତରୁ ସମସ୍ତ ଅଧର୍ମ ବିନାଶ ହେଇଯିବ, ସେତେବେଳେ ଆମ ଶରୀର ଭିତରେ ଧର୍ମ ସଂସ୍ଥାପନ ହେଇଯିବ। ଯେତେବେଳେ ଧର୍ମ ସଂସ୍ଥାପନ ହେଇଯିବ, ସେତେବେଳେ ଏକ ଉଜ୍ଜଳ ଜ୍ୟୋତି ଆମ ଆଖି ସାମ୍ନାରେ ପହଞ୍ଚିଯିବ। ଆଉ ସେଇ ଜ୍ୟୋତି ହିଁ, ସେଇ ଜ୍ୟୋତି ଦର୍ଶନରେ ହିଁ ଆମକୁ ମାର୍ଗ ମିଳିଯିବ। ତେଣୁ ହେ ସୁମନ, ତମେ ସେଇ ଗୋବିନ୍ଦ ନାମକୁ ଭଜନ କର। ଆଉ କ'ଣ କହୁଛନ୍ତି? ଯେଉଁ ରୂପରେ ପଙ୍କଜ ଜଳ ମଧ୍ୟେ ଥାଇ, କ୍ରମେ କ୍ରମେ ଯେଉଁ ରୂପେ ଜ୍ୟୋତି ପ୍ରକାଶ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଏହି ଜନ୍ମରୁ ଆର ଜନ୍ମରୁ ଅଧିକ, କ୍ରମେ କ୍ରମେ ହୁଏ ସେଇ ବିଷ୍ଣୁର ସେବକ।
କ୍ରମେ କ୍ରମେ ହୁଏ ସେହି ବିଷ୍ଣୁର ସେବକ, କ୍ରମେ କ୍ରମେ ହୁଏ ସେଇ ବିଷ୍ଣୁର ସେବକ।
ବିଷ୍ଣୁର ଭକତ ଯେଉଁ ହୁଏ ସେତେବେଳେ, ତାର ସଙ୍ଗେ ସରି କେହି ହେବ ରବି ତଳେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତାକୁ ଦୟା କରନ୍ତି ସଦା ପୀତବାସ, ତେବେ ସେଇ ବୋଲାଇବ ଶ୍ରୀହରିଙ୍କ ଦାସ। ସେଇ ଲୋକମାନେ ପୁଣି ଆସି ଜନ୍ମ ହୁଅନ୍ତି, ଆୟୁଷ ଶେଷ ହୋଇଲେ ପୁନଃ ମରନ୍ତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଆଜି ଚୈତନ୍ୟ କହୁଛନ୍ତି, ହେ ସୁମନ, ଯେମିତି ଗୋଟେ ପଙ୍କରୁ ପଦ୍ମ ଜାତ ହେଲା, ପଙ୍କ ଭିତରୁ ପଦ୍ମଟିଏ, ପଦ୍ମ ଫୁଲଟିଏ ଫୁଟିଲା, ଧୀରେ ଧୀରେ ତାର ଉଜ୍ଜଳ, ତାର ଜ୍ୟୋତି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲା। କେମିତି ନା ସେ ପଙ୍କରୁ ପଦ୍ମ, ପଙ୍କରୁ ଜନ୍ମ ହେଇଥିଲେ ମଧ୍ୟ ତାର ସୁଗୁଣ, ତାର ପ୍ରକୃତି, ତାକୁ ଆଜି ଏ ସାରା ସଂସାରରେ ସମସ୍ତେ ପଦ୍ମ ପୁଷ୍ପକୁ ଆଜି ଭଲ ପାଆନ୍ତି। ଖାଲି ତାଙ୍କର ନୁହେଁ, ଏ ଜୀବଜଗତର ନୁହେଁ, ଦେବତାମାନେ ମଧ୍ୟ ଭଲ ପାଆନ୍ତି। କ'ଣ ପାଇଁ ନା କେବଳ ତାର ସୁଗୁଣ ପାଇଁ। ତେଣୁ ଯେମିତି ଗୋଟେ ପଙ୍କରୁ ପଦ୍ମ ଜନ୍ମ ହେଇସାରିଲା ପରେ ତାର ସୁଗୁଣ ଚାରିଆଡ଼େ ବିକଶିତ ହେଉଛି। ଯଦି ଚିନ୍ତା ଆଉ ଚେତନାରେ ରହିବ ଏ ମଣିଷ, ମରିଗଲା ପରେ ସେ ପୁଣି ଜନ୍ମ ହେବ। କେମିତି ଜନ୍ମ ହେବ ନା ଜନ୍ମ ହେଲା ପରେ ସେ ଏମିତି ଏକ ଜାଗାରେ ଜନ୍ମ ନେବ, ଏକ ଧନୀ ଘରେ ଜନ୍ମ ହେବ, ତା ପାଖରେ ଧନ ପ୍ରଚୁର ଥିବ, ତା ପାଖରେ କୌଣସିଥିରେ ଅସୁବିଧା ନଥିବ, ଗାଡ଼ି ଥିବ, ଘୋଡ଼ା ଥିବ, ବଙ୍ଗଳା ଥିବ, ସବୁ ଥିବ। ତେଣୁ ସେମିତି ଏକ ଘର ତାକୁ ଦେବେ। ତେଣୁ ସେଠି ଯଦି କିଛି ସେ ଧନ ସମ୍ପତ୍ତିକୁ ଦେଖି ତାର ଲୋଭ ବଢ଼ିଯାଏ, ଯେତେବେଳେ ତାର ଧନ ସମ୍ପତ୍ତି ଦେଖି ଲୋଭ ବଢ଼ିଗଲା, ତେଣୁ ଆଉ ତାକୁ ଏ ଲୋକମାନେ ଆଉ ଲୋକ ଭଳି ଦେଖାଗଲେନି, ପୋକ ମାଛି ଭଳିଆ ଦେଖାଯିବେ। ସେତେବେଳେ ତାର ଅହଙ୍କାର ବଢ଼ିଲା, ଅହଙ୍କାର ବଶବର୍ତ୍ତୀ ହେଇକି ସେ ବିଭିନ୍ନ ପ୍ରକାର ପାପ କରିବ। ତାର ହବ କ'ଣ? ପୁଣି ଥରେ ତ ସେ ନିଶ୍ଚିତ ମରିବ। ଯେତେ ତାର ଧର୍ମ କରିଥିଲା, ଯେତେ ଏ ମଣିଷ ଜନ୍ମ ହେଇକି ଯେତେ ଧର୍ମ ସବୁ କରିଥିବ, ସେ ସବୁ ଧର୍ମ ତାର ନଷ୍ଟ ହୋଇ ପୁଣି ଥରେ ସିଏ ନର୍କଗାମୀ ହେଇଯିବ। ତେଣୁ ପୁଣି ଥରେ ସେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବାକୁ ପଡ଼ିବ। କିନ୍ତୁ ଯଦି ଆମେ କିଛି ପୁଣ୍ୟ ଅର୍ଜନ କରିସାରିଲା ପରେ ପୁଣି ଥରେ ଜନ୍ମ ନେବା, ଯଦି ଜନ୍ମ ହେଲା ପରେ ଆମେ ଏକ ଧନୀ ଘରେ ଜନ୍ମ ହେଲେ, ଧନୀ ଘରେ ଜନ୍ମ ହେଇସାରିଲା ପରେ ଗାଡ଼ି ବଙ୍ଗଳା ସବୁ ଅଛି ଆମ ପାଖରେ, ତଥାପି ଆମ ମନ ଭିତରେ ଅହଙ୍କାର ନାହିଁ, ତଥାପି ଆମ ଭିତରେ ଲୋଭ ନାହିଁ, ତଥାପି ଆମ ଭିତରେ କେବଳ ସେଇ ଭାବ ଥିବା ଦରକାର ଯେ ଗୋବିନ୍ଦଙ୍କ ନାମକୁ ଭଜନ କରୁଥିବି, ଆଉ ସମସ୍ତଙ୍କୁ ସ୍ନେହ ପ୍ରେମ ଭଲ ପାଇବା ଦେଉଥିବି, ଆଉ ନ୍ୟାୟ ବାଟରେ ଯାଉଥିବି, ଅଧର୍ମକୁ ତ୍ୟାଗ କରୁଥିବି, ଦୁଃଖୀ ଦରିଦ୍ରଙ୍କ ସେବା କରୁଥିବି, ସବୁ କାର୍ଯ୍ୟ ଠିକ୍ ଭାବରେ ମଣିଷର ଯାହା କର୍ତ୍ତବ୍ୟ ତାହା ଯଦି ପୁଣି ଭାବ ସେଇଭଳି ଭାବରେ କରିଲି, ପୁଣି ଯଦି ସେ ଭାବଟାକୁ ଟିକେ ଆହୁରି ଅଧିକ କରିବି ଯେ ଭଜନ କୀର୍ତ୍ତନ କରିବା ପାଇଁ ସେ ଭାବଟା ଯଦି ମୋର ଆହୁରି ଅଧିକ ହେଇଗଲା, ପରଜନ୍ମ ଗତ ଜନ୍ମ ଅପେକ୍ଷା ଏ ଜନ୍ମରେ ଯଦି ପୁଣି ମୋର ଅଧିକ ହେଇଗଲା, ତାପରେ ପୁଣି ମୋର ମୃତ୍ୟୁ ହେବ। ପୁଣି ମୃତ୍ୟୁ ହେଲା ବେଳେ ପୁଣି ଆଉ ଗୋଟିଏ ପାହାଚ ଉପରକୁ ଚଢ଼ିବି। ତେଣୁ ମଣିଷ ସବୁବେଳେ ଚାହେଁ ଯେ ଆମେ ଉପର ପାହାଚକୁ ଚଢ଼ିବୁ। ସମସ୍ତେ ଚାହାନ୍ତି ଯେ ଆମେ କେମିତି ଗରିବ ଅଛୁ, ତେଣୁ କେମିତି ସମସ୍ତେ ଚାହାନ୍ତି ଆମେ ଟିକେ ଧନୀ ହେବୁ, ଆମେ ଧନୀ ହେବୁ। ତେଣୁ ଧନୀ ହେବା ପାଇଁ କେତେ କଷ୍ଟ କରନ୍ତି, ରୋଜଗାର କରନ୍ତି, କେତେ ଦିନ ରାତି ପରିଶ୍ରମ କରି ସେ ଧନୀ ହୁଅନ୍ତି। ରୋଜଗାର କରି ଯେତେବେଳେ ଧନ ବଢ଼ିଯାଏ, ତେଣୁ ଆମେ ଉପରକୁ ଯାଆନ୍ତି। ତେଣୁ ସେ ଧନକୁ ପୁଣି ଆମେ ଟିକେ ଚିନ୍ତା କରନ୍ତି ଆଉ ଟିକେ ବେଶୀ ଟିକେ ଧନ କରିବା, ପୁଣି ଧନ ଅର୍ଜନ କରିବା, ପୁଣି ଟିକେ ଯେତେବେଳେ ଧନ କଲେ ତାପରେ ଆହୁରି ଉପରକୁ ଯାଆନ୍ତି, ପୁଣି ଆହୁରି ଉପରକୁ ଯାଆନ୍ତି। ଆମେ ପାହାଚ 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 ଚଢ଼ି ଚଢ଼ିକି ଯାଆନ୍ତି। ତେଣୁ ଆମର ଗୋଟିଏ ଉଦ୍ଦେଶ୍ୟ ଥାଏ କ'ଣ ନା ଆମେ କେବଳ ଧନ ରୋଜଗାର କଲେ ଆମେ ଉପରକୁ ଯାଇପାରିବା। ଆମର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହେ ଯେ ଆମେ କେମିତି ଅଧିକ ରୋଜଗାର କରିବା। କାହାର ଇଚ୍ଛା ଥାଏ ମୁଁ ଆଜି ଗୋଟେ ଘରଟିଏ କରିବି, ମୁଁ ଆଜି ଗୋଟିଏ ତାଲା କରିଛି, ଆଉ ତାପରେ ଦୁଇ ତାଲା କରିବି, ପୁଣି ଦୁଇ ତାଲା କରିସାରିଲା ପରେ ଚିନ୍ତା କରେ ନାଇଁ ମୁଁ ଦୁଇ ତାଲା ହେଉନି, ଆଉ ଗୋଟେ ତାଲା କରିବି, ପୁଣି ଚିନ୍ତା କରିବ ନାଇଁ ନାଇଁ ଆଉ ଗୋଟେ କିଛି ଜମି ଗୋଟେ କିଣିକି ଆଉ ଗୋଟେ ଜାଗାରେ ଘର କରିବି। ତେଣୁ ମଣିଷ ଯେମିତି ସବୁବେଳେ ଚାହେଁ ଉପରକୁ ଯିବା ପାଇଁ, ଯେ ମୁଁ କେମିତି ଆଗକୁ ଆଗକୁ ଯିବି, ଆଗକୁ ଆଗକୁ ଯିବି, ତାର ଗୋଟେ ଲକ୍ଷ୍ୟ ରହିଥାଏ। ଯେମିତି ଆମ ମଣିଷ ଜନ୍ମ ପାଇଛନ୍ତି, ଆମର ଲକ୍ଷ୍ୟ ରହୁଛି କେମିତି ଧନ ରୋଜଗାର କରିବା, କେମିତି ଧନ ସମ୍ପତ୍ତି ରଖିବା, ଏ ଯେଉଁ ଲକ୍ଷ୍ୟ ରହୁଛି, ଅଧିକ ରୋଜଗାର କରିବାର ଲକ୍ଷ୍ୟ ରହିଲା। ତେଣୁ ସେମିତି ଚୈତନ୍ୟ କହୁଛନ୍ତି ଯେ ଆମେ ଯେତେବେଳେ ମରିଯିବା, ସେତେବେଳେ ମଣିଷ ଜନ୍ମରେ ଭଲ କାମ କଲେ, ଗୋବିନ୍ଦଙ୍କ ନାମ ଭଜନ କଲେ, ତାପରେ ଆମେ ମରିଗଲେ, ତାପରେ ଆମେ ଉପରକୁ ଗଲେ। ଯଦି ଉପରକୁ ଗଲେ ପୁଣି ଯଦି ଆମେ ସେମିତି ଭଲ କାର୍ଯ୍ୟ କରିବା, ଆମେ ଉପରକୁ ନିଶ୍ଚିତ ଆହୁରି ଉପରକୁ ଯିବା। କେଉଁଠିକି ଯିବା ନା ଆମର ଲକ୍ଷ୍ୟ କ'ଣ ନା ସେତେବେଳେ ଆମର ଗୋଟିଏ ଲକ୍ଷ୍ୟ ଥିବ, ପରମାତ୍ମାଙ୍କ ସହିତ ମିଳନ। ସେ ଗୋଟିଏ ଲକ୍ଷ୍ୟ ହେଲା କ'ଣ ନା କେବଳ ପରମାତ୍ମାଙ୍କ ସହିତ ମିଳନ ହେବାକୁ ଏ ଆତ୍ମା ସବୁବେଳେ ବ୍ୟାକୁଳ। କାହିଁକିନା ପ୍ରଭୁ ଯଦି ଚୁମ୍ବକ ହୁଅନ୍ତି ତାହେଲେ ଏ ଆତ୍ମା ହେଉଛି ଲୁହା। ଆତ୍ମା ପରମାତ୍ମାଙ୍କର ଯେଉଁ ଆକର୍ଷଣ ଶକ୍ତି ଅଛି, ସେ ଆକର୍ଷଣ ଶକ୍ତି ଲୁହା ସବୁବେଳେ ଚାହୁଁଛି ଟାଣି ହେଇକି ଯିବା ପାଇଁ, ହେଲେ ସେ ଯାଇପାରୁନି। କ'ଣ ପାଇଁ ନା ତା ପାଖରେ ବାଡ଼ ଦିଆଯାଇଛି, ତା ପାଖରେ ସେ ଶକ୍ତି ନାହିଁ ଯେ ସେ ତାଙ୍କ ପ୍ରଭୁଙ୍କ ପାଖକୁ ଯାଇପାରିବ, ତା ପାଖରେ ସେ ଭକ୍ତି ନାହିଁ ଯେ ସେ ପରମାତ୍ମାଙ୍କ ସହିତ ମିଶିପାରିବ। ତେଣୁ ସେଇଥିପାଇଁ ଆତ୍ମା ସବୁବେଳେ ଚିନ୍ତା କରେ ମୁଁ ପରମାତ୍ମାଙ୍କ ସହିତ ମିଶିବାକୁ ହେଲେ ମୋତେ ଆହୁରି ଉପରକୁ ଯିବାକୁ ପଡ଼ିବ। ତେଣୁ ସମସ୍ତେ ଉପରକୁ ଯିବା ପାଇଁ ଚେଷ୍ଟା କରନ୍ତି। ଆମେ ଯଦି ସବୁବେଳେ ଚାହିଁବା ଯେ ଆମେ ତଳକୁ ଯିବା, କିନ୍ତୁ ଆମେ କ'ଣ ଉପରକୁ ଯିବା ପାଇଁ ଚିନ୍ତା କରୁଛନ୍ତି? କେହି କେବେ ଚିନ୍ତା କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି କ'ଣ ନା ଅନ୍ୟାୟ କରିବୁ, ଅତ୍ୟାଚାର କରିବୁ, ପାପ କରିବୁ, ଅଧର୍ମ କରିବୁ। ତେଣୁ ସିଏ ଉପରକୁ କେମିତି ଯିବ? ତେଣୁ ସେ ନିଶ୍ଚିତ ଭାବରେ ପୁଣି ଥରେ ଏ ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହେବ। ତେଣୁ ଆମକୁ ମଣିଷ ଜନ୍ମ ଯେତେବେଳେ ଆମେ ପାଇଛନ୍ତି, ଦୁର୍ଲଭ ଜନ୍ମ, ତେଣୁ ଏବେଠାରୁ ଭଗବାନଙ୍କର ନାମକୁ ଘୋଷା କରିଦିଅନ୍ତୁ। ପ୍ରଭୁଙ୍କ ନାମକୁ ଘୋଷା କରି ଆଗକୁ ଆଗକୁ ସୁପଥ ଚାଲନ୍ତୁ, ସୁପଥରେ ଚାଲନ୍ତୁ। ତାହେଲେ ପ୍ରଭୁଙ୍କର କୃପା ଦୃଷ୍ଟି ରହିବ, ଆମେ ଆଉ ଗୋଟିଏ ପାହାଚ ଉପରକୁ ଉଠିବା। ପୁଣି ଯେତେବେଳେ ମଣିଷ ଜନ୍ମ ଗ୍ରହଣ କରିବା, ଆଉ ଏକ ଧନୀ ଘରେ ଜନ୍ମ ହେବା। ପୁଣି ଯେତେବେଳେ ସେ ଧନୀ ଘରେ ଯଦି ପୁଣି ଧନୀ ଘରେ ପୁଣି ସେ ଭଗବାନଙ୍କର ନାମକୁ ଜପ କରୁଛନ୍ତି, ଭଲ କାର୍ଯ୍ୟ କରୁଛନ୍ତି, ଆଉ ଟିକେ ଉପରକୁ ଯିବା। କ'ଣ ଆମେ ରାଷ୍ଟ୍ରପତି ହେଇପାରନ୍ତି, ପ୍ରଧାନମନ୍ତ୍ରୀ ହେଇପାରନ୍ତି, ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଆହୁରି ଧନୀ ଘରେ ଜନ୍ମ ହେଇପାରନ୍ତି। ଏମିତି ଆହୁରି ଯଦି ପୁଣ୍ୟ କାର୍ଯ୍ୟ କରିବା, ତାହେଲେ ଧୀରେ ଧୀରେ ଆମେ କେଉଁଠି ଯିବା ନା କେବଳ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରିବା। ଆଉ ଯେଉଁଦିନ ଏ ମଣିଷ ଜନ୍ମର ସାର୍ଥକତା ସେଇଦିନ ମିଳିଯିବ, ଯେଉଁଦିନ ଏ ଆତ୍ମା ଯାଇ ପରମାତ୍ମାଙ୍କ ସହିତ ମିଶିଯିବ, ସେଇଦିନ ସରିଗଲା ସବୁ, ଆଉ ପୁନର୍ଜନ୍ମ ନାହିଁ। ଆମେ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହେବାର ଆଉ ନାହିଁ। ଆମେ ଏମିତି ଏକ ବୈକୁଣ୍ଠରେ ସ୍ଥାନ ପାଇବା, ଯାହାକି ସେଠି ସେ ବୈକୁଣ୍ଠରେ ଆମେ ଯାହା ଚାହିଁବା ତାହା ଆମକୁ ମିଳିବ। ଶାନ୍ତି, ସୁଖ ଯାହା ସବୁ ଦରକାର ସବୁ ସେଠି ରହିଛି। ତେଣୁ ତାକୁ ଛାଡ଼ିକି ଆସିବା ପାଇଁ କାହାର ବି ଇଚ୍ଛା ନାହିଁ। ସେ ବୈକୁଣ୍ଠକୁ ଛାଡ଼ି କାହାର ଆସିବା ପାଇଁ ଇଚ୍ଛା ନାହିଁ। ତେଣୁ ଯଦି ଆମେ ଠିକ୍ ସେଇ କାମ କରିବା, ସେଇ କାର୍ଯ୍ୟ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସେ ବୈକୁଣ୍ଠ ପ୍ରାପ୍ତି ହେବା, ଆଉ ପୁନର୍ଜନ୍ମ ଆମର ହେବନି। ତେଣୁ ଚୈତନ୍ୟ କହୁଛନ୍ତି, ହେ ସୁମନ, ରାଜା ଚନ୍ଦ୍ରସେନ ଯେମିତି ତାଙ୍କର ପରିବର୍ତ୍ତନ ଘଟିଲା ଯେତେବେଳେ ଋଷିଙ୍କର କଥାକୁ ଶୁଣିଲେ ଯେ ଯେଉଁମାନେ ଧର୍ମ ବାଟରେ ଚାଲନ୍ତି ସେମାନେ ନିଶ୍ଚିତ ସୁଖରେ ରହନ୍ତି, ଆଉ ଯେଉଁମାନେ ପଶୁ ଶିକାର କରନ୍ତି, ମଣିଷ ହେଇକି ତମେ ପଶୁ ଶିକାର କରିବ, ମଣିଷ ହେଇକି ପଶୁକୁ ମାରିବ, ତେଣୁ ତମ ପାଖରେ ଯେଉଁ ଜ୍ଞାନ ଅଛି ସେ ଜ୍ଞାନ ଗଲା କୁଆଡ଼େ? ଇଏ ତ ସବୁ ପଶୁତ୍ୱ ଜ୍ଞାନ। ତେଣୁ ଚୈତନ୍ୟ କହୁଛନ୍ତି, ସୁମନ, ଗୋଟିଏ କଥା ଶୁଣ। ଜଣେ ଜମିଦାର ସେ ମାଆକୁ ବହୁତ ପୂଜା କରନ୍ତି। ତେଣୁ ମାଆଙ୍କ ପାଖରେ ବଳି ଚଢ଼େଇବା ପାଇଁ ଗୋଟେ ଛେଳିକି ଆଣିଲେ, ଆଉ ତାଙ୍କ ଘାତକକୁ କହିଲେ, ଘାତକ, ୟାକୁ ନେଇକି ଗଙ୍ଗାରେ ସ୍ନାନ କରେଇକି ଆସ, ୟାକୁ ଗଙ୍ଗାରେ ସ୍ନାନ କରେଇ ଦିଅ, ଆଉ ତାପରେ ମାଆଙ୍କ ପାଖରେ ୟାକୁ ବଳି ଦିଆଯିବ। ଯେତେବେଳେ ଛେଳିଟିକି ନେଇ ଆସିଲେ, ତାକୁ ସିନ୍ଦୁର ଲଗେଇଦେଲେ, ତାକୁ ଫୁଲହାର ଗଳେଇ ଦେଲେ ତା ବେକରେ। ଯେଉଁ ଜାଗାରେ ତାର ବଳି ପଡ଼ିବ ସେ ଜାଗାକୁ ଆସି ନେଇ ଆସିଲା ଘାତକ। ଯେତେବେଳେ ଘାତକ ତାର କଟୁରୀଟାକୁ ପଜଉଛି, ଧାର କରୁଛି, ସେତେବେଳେ ଆଜି ଜମିଦାରକୁ ଦେଖି ଛେଳିଟି ହସିବାକୁ ଲାଗିଲା, ଠୋ ଠୋ ହେଇକି ହସିବାକୁ ଲାଗିଲା, କାନ୍ଦିଲା ମଧ୍ୟ। କିଛି ସମୟ ହସିଲା, ପୁଣି କିଛି ସମୟ କାନ୍ଦିଲା। ଏସବୁକୁ ଦେଖି ଜମିଦାର ପଚାରିଲେ, କହିଲେ, ଆରେ ଏ ଛେଳିଟା ହେଇକି ଏମିତି ହସୁଛି କାହିଁକି? ପୁଣି ହସୁଛି ତାପରେ କାନ୍ଦୁଛି, ଏମିତି କାହିଁକି? କିନ୍ତୁ ଛେଳିଟି ଏମିତି ଗୋଟେ ଶକ୍ତି ପାଇଥିଲା ଯେ ସେ କଥା କହିବାର ଶକ୍ତି ତା ପାଖରେ ଥିଲା। ତେଣୁ ଛେଳିଟି ସଙ୍ଗେ ସଙ୍ଗେ କହିଦେଲା, ମୋତେ ଆଜି ତମେ ବଳି ଦେବାକୁ ଆଣିଛ, ତେଣୁ ସେଇଥିପାଇଁ ମୁଁ ଆଜି ଖୁସିରେ ହସୁଛି। କହିଲେ, ଆଚ୍ଛା, ତମକୁ ବଳି ଦେବାକୁ ଆଣିଛୁ ଅଥଚ ତମେ ଖୁସିରେ ହସୁଛ। କିଏ ମଲା ପରେ, କିଏ ମଲା ପୂର୍ବରୁ ଖୁସିରେ ହସେ? ମରିବାକୁ ଯାଉଥିବ ସେ ହସିବ, ତମେ କାହିଁ ହସିଲ? ଛେଳିଟି କହିଲା ଯେ ମୋର ହସିବାର କାରଣ ଅଛି। କହିଲା, ତ କାନ୍ଦିଲ କାହିଁକି? କହିଲେ, ତାର ମଧ୍ୟ କାରଣ ଅଛି। ତମକୁ ଦେଖିଲା ପରେ ମୋତେ କାନ୍ଦ ଲାଗିଲା, ତମକୁ ଦେଖିଲା ପରେ ହସ ଲାଗିଲା, ପୁଣି ତମକୁ ଦେଖିଲା ପରେ କାନ୍ଦ ଲାଗିଲା। କହିଲେ, କାହିଁକି? କହିଲେ, ତାର କାରଣ ଅଛି। କହିଲେ, କ'ଣ କାରଣ କୁହ? କହିଲେ, ଜମିଦାର ମହାଶୟ, ମୁଁ ବି ଜଣେ ବ୍ରାହ୍ମଣ ଥିଲି, ଆଉ ମୁଁ ମଧ୍ୟ ଗୋଟେ ଛେଳିକି ବଳି ଦେଉଥିଲି, ତାପରେ ମୋର ମୃତ୍ୟୁ ହେଇଗଲା। ଯମରାଜ ମୋତେ କ'ଣ କଲେ ଜାଣିଛନ୍ତି? ମୋତେ ଅଭିଶାପ ହେଇଥିଲା ଯେ ଯେତେ ଥର ତୁ ଛେଳିକି ମାରିଛୁ ମାନେ ତୁ 500 ଛେଳି ଗୋତ୍ରରେ ଜନ୍ମ ନେବୁ, ଛେଳି ରୂପରେ ଜନ୍ମ ନେବୁ, 500 ଥର ନେବୁ ଛେଳି ଜନ୍ମ, ଆଉ 500 ଥର ତ ମୁଁ ବେକ କଟାଯିବ। ତେଣୁ ଆଜି 499 ଥର ହେଇଯାଇଛି, ଏଇଟା ହେଉଛି ଗୋଟିଏ ଥର। ଆପଣ ଯଦି ମୋତେ ମୋ ବେକଟାକୁ ହାଣିଦେବେ ତାହେଲେ ମୁଁ ମୁକ୍ତି ହେଇଯିବି। କହିଲେ, ଏଇଥିପାଇଁ ମୋତେ ହସ ଲାଗୁଥିଲା ଯେ ଆଜି ମୁଁ ମୁକ୍ତି ହେଇଯିବି, 499 ଥର ମୋର ବେକ କଟି ସାରିଲାଣି, ଆଉ ମାତ୍ର ଗୋଟିଏ ଥର ଅଛି। ତାହେଲେ ଏଇଥିପାଇଁ ହସୁଥିଲ, ତାହେଲେ କାନ୍ଦୁଥିଲ କାହିଁକି? କହିଲେ, ଜମିଦାର ମହୋଦୟ, ଆପଣଙ୍କୁ ଦେଖିକି ମୋତେ କାନ୍ଦ ଲାଗୁଥିଲା। କହିଲେ, କାହିଁକି? ନା, ମୁଁ ଚିନ୍ତା କରୁଥିଲି ଯାଉ ମୋର ତ ମାନେ ବହୁତ ଦିନ ସମୟ ଅତିକ୍ରମ କରି କରି ମୁଁ ଆଜି 499ରେ ପହଞ୍ଚିଗଲି କି 500ରେ ମୋର ପହଞ୍ଚିଗଲି, ହେଲେ ତମର ଏଇଠୁ ଆରମ୍ଭ ହେବ, ତମର ବେକ କଟା ଏଇଠୁ ଆରମ୍ଭ ହେବ। କାହିଁକିନା ତମେ ଛେଳି ଜନ୍ମ ପାଇବ ଆଉ ତମର ବେକ 500 ଥର କଟା ହେବ। ସେଇଥିପାଇଁ ମୋତେ ହସ ଲାଗୁଥିଲା, କାନ୍ଦ ଲାଗୁଥିଲା ମଧ୍ୟ। ଜମିଦାର ଏକଥା ଯେତେବେଳେ ଶୁଣିଲେ, ସଙ୍ଗେ ସଙ୍ଗେ ମନ ଦୁଃଖ ହେଇଗଲା, ସତରେ ନା କ'ଣ? ଯଦି ଛେଳିଟି କଥା କହିପାରୁଛି ତାହେଲେ ନିଶ୍ଚିତ ଭାବରେ ସେ ପୂର୍ବଜନ୍ମର କଥା କିଛି ଜାଣିଛି। କାହିଁକିନା ଜୀବଜଗତ ମାନେ ସମସ୍ତେ ତାଙ୍କର ପୂର୍ବଜନ୍ମ କଥା ଜାଣିପାରନ୍ତି ନା। ତେଣୁ ନିଶ୍ଚିତ ଏ ଜାଣିପାରୁଛି। ତେଣୁ ଶୀଘ୍ର ୟାକୁ ତା ବେକରୁ ଫିଟେଇ ଦିଅ, ଏ ରସି ଦଉଡ଼ି ଟିକେ ତାକୁ ଫିଟେଇ ଦିଅ, ସେ ଯାଉ। ଛେଳି କହିଲେ, ଫିଟେଇଲେ କ'ଣ ହେବ, ମୋର ଆଜି ମରିବାର ଅଛି, କାହିଁକିନା ଆଜି ମୋର ମୃତ୍ୟୁ ଲେଖା ହେଇଛି, ମୁଁ ଆଜି ମରିବି। ତେଣୁ ଜମିଦାର କହୁଛନ୍ତି, ତାହେଲେ ତାର ବେକରୁ ଦଉଡ଼ି ଫିଟେଇ ଦିଅ, ସେ ଚାଲିଯାଉ। ଛେଳି କହୁଛି, ଆଜ୍ଞା ଆପଣ ମୋତେ ଛାଡ଼ିଦେଲେ ବି ମୋର ମୃତ୍ୟୁ ଆଜି ସୁନିଶ୍ଚିତ, ମୁଁ ଆଜି ମୁକ୍ତି ପାଇଯିବି। 499 ପରେ ଆଜି ମୋର 500 ହେଇଯିବ, ଆଜି ମୋତେ ମୁକ୍ତି ମିଳିଯିବ। କହିଲେ, ମୁଁ ତୋତେ ମାରିବିନି, ତୋତେ କିଏ ମାରିବ? କହିଲେ, ମୋର ଆଜି ମୃତ୍ୟୁ ଲେଖା ଅଛି, ମାନେ ଆଜି ମୋର ଯେଉଁଠି ହେଲେ ମୃତ୍ୟୁ ହେବ। ତେଣୁ ଜମିଦାର କହିଲେ ଠିକ୍ ଅଛି। ତାର ସୈନ୍ୟ ସାମନ୍ତମାନେ ଯେତେ ଥିଲେ ସମସ୍ତଙ୍କୁ କହିଦେଲେ ଯେ ଏଇ ଛେଳିଟାକୁ ଆଜି ଜଗିକି ରହିବ, ସବୁଆଡ଼େ ଜଗିଦେବ, ଯେମିତି ସେ ଯେଉଁଠି ଚରିବାକୁ ଯାଉଛି ସେଠି ତା ପାଖେ ପାଖେ ଜଗି ଜଗି ରହିଥିବ, ଯେମିତି ତାକୁ କେଉଁଠି ନ ଛାଡ଼ିବ। ତେଣୁ 4-5 ଜଣଙ୍କୁ ପଠେଇଲେ, ଚାରି ସବୁଆଡ଼େ ଜଗିଲେ ଛେଳି। ଛେଳିଟି ଧୀରେ ଧୀରେ ଗଲା, ତାର ଯାହା ଖାଇବା କଥା ଗଛର କଅଁଳ ପତ୍ର ସବୁ ଖାଇବା କଥା ସେ ଖାଇଲା, ତାକୁ ଜଗି ଜଗି ରହିଥାନ୍ତି ସମସ୍ତେ। ତାପରେ ଗୋଟେ ପାହାଡ଼ ଉପରେ ଗୋଟେ କଅଁଳିଆ ପତ୍ର ଦେଖି ତାକୁ ଯେତେବେଳେ ଡେଇଁକି ଚଢ଼ି ଯାଇଛି ସେଠି ଖାଇବା ପାଇଁ, ସେ ଯେତେବେଳେ ଡେଇଁ ପଡ଼ିଛି ସଙ୍ଗେ ସଙ୍ଗେ ପାହାଡ଼ରୁ ତଳକୁ ଖସି ପଡ଼ିଲା, ଆଉ ତାପରେ ତା ଜୀବନଟା ଚାଲିଗଲା। ତେଣୁ ଏଥିରୁ କ'ଣ ବୁଝିଲେ ଆମେ ନା, ଆମେ ଯାହା କରିବା ତାର 2 ଗୁଣ, 3 ଗୁଣ, 4 ଗୁଣର ପାପ ଆମେ ମୁଣ୍ଡରେ ବହିବା, ଯେଉଁ ଭୁଲ କାର୍ଯ୍ୟ କରିବା। ତେଣୁ ଆଜି ରାଜା ଚନ୍ଦ୍ରସେନ ଗୋଟେ ପଶୁ ଶିକାର କରିବାକୁ ଯାଇଥିଲେ ବୋଲି ଆଜି ଗୁରୁଦେବ ତାଙ୍କୁ ଶିକ୍ଷା ଦେଲେ ଯେ ପଶୁ ଶିକାର କଲେ ଯେ ତାର ଗୋଟିଏ ଜୀବନ ଅଛି, ତାର ଗୋଟେ ଜୀବନ ଅଛି, ତାର ଗୋଟେ ପରିବାର ଅଛି, ହେଲେ ତା ତୁଣ୍ଡରୁ କଥା ବାହାରୁନି, କିନ୍ତୁ ସେ ସବୁ ଜାଣିଛି ତମେ କିଏ, ସିଏ କିଏ। ତେଣୁ ଆଜି ସେ କେଉଁ ଅବସ୍ଥାରେ ଅଛି, ସିଏ ତା ପାପର କଥାଟାକୁ ମନେ ପକାଉଛି ଯେ ମୁଁ ଏଇ ଜନ୍ମରେ ଏସବୁ କର୍ମ କରିଥିଲି ବୋଲି ଆଜି ମୁଁ ଏ ଘାତକ ହାତରେ ମୁଁ ଆଜି ହଣା ଖାଇବି। ତେଣୁ ସିଏ ପଶୁଟି ଚିନ୍ତା କରୁଥିବ, ସବୁ କଥା ଜାଣିଛି ଯେ ମୁଁ କେଉଁ ଜନ୍ମରେ କି ପାପ କରିଥିଲି, ଆଜି ମୁଁ ଗୋଟେ ପଶୁ ଜନ୍ମ ପାଇଛି। ତେଣୁ ଯିଏ ପଶୁକୁ ବଧ କରୁଥିବ ସିଏ କିନ୍ତୁ କିଛି ଜାଣିପାରେନି, ସିଏ ଆଜି ପଶୁତୁଲ୍ୟ ତାର ଜ୍ଞାନ ହେଇଯାଇଛି, ତେଣୁ ସିଏ କିଛି ବୁଝିପାରେନି। କିନ୍ତୁ ଜୀବମାନେ ସମସ୍ତେ ପୂର୍ବଜନ୍ମର କଥାକୁ ମନେ ପକାଇ ପାରନ୍ତି, ଯେତେ ଯେତେ ଜନ୍ମ ନେଇଥାନ୍ତି ସେତେ ସେତେ କଥା ସବୁ ମନେ ରଖିଥାନ୍ତି, ଆଉ ସେଇଟା ହିଁ ତାଙ୍କ ପାଇଁ ଦୁଃଖର କାରଣ, ସେଇଥିପାଇଁ ସେମାନେ କଷ୍ଟ ଭୋଗ କରନ୍ତି, ସେମାନେ ଦୁଃଖ ଭୋଗ କରନ୍ତି, ନର୍କ ଯନ୍ତ୍ରଣା ଭଳି କଷ୍ଟ ଭୋଗନ୍ତି। ଆଜି ରାଜା ଚନ୍ଦ୍ରସେନ ଯେତେବେଳେ ପଶୁ ଶିକାର କରିବାକୁ ଯାଇଥିଲେ ସେତେବେଳେ ଚିନ୍ତା କରିବା ଦରକାର ଥିଲା ଯେ ତାର ଗୋଟେ ପରିବାର ଅଛି, ମୋର ଯେମିତି ପରିବାର ପାଇଁ ମୁଁ ଯେମିତି ଖାଦ୍ୟ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଆକୁ ଶିକାର କରିବାକୁ ଯାଉଛି, ତାର ମଧ୍ୟ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଚାହୁଁଥିବ, ତା ପିଲାମାନଙ୍କୁ ରକ୍ଷା କରିବା ପାଇଁ ଚାହୁଁଥିବ, ତା ପିଲାମାନଙ୍କୁ ଭୋଜନ କରିବା ପାଇଁ ଚାହୁଁଥିବ। ଏ କଥା ତା ମୁଣ୍ଡରେ ପଶିଲାନି। ଶେଷରେ ଗୋଟେ ଶୁଆ ହାତରେ ତାର ପ୍ରାଣ ଯିବାର ଥିଲା। ଯେତେବେଳେ ଆଧ୍ୟାତ୍ମିକ ଧାରାକୁ ଯେତେବେଳେ ଆସିଗଲା, ଯେତେବେଳେ ପ୍ରଭୁଙ୍କ ସଂସ୍ପର୍ଶରେ ଆସିଗଲା, ସେତେବେଳେ ତାର ସବୁକିଛି ପରିବର୍ତ୍ତନ ହେଇଗଲା, ସବୁକିଛି ପରିବର୍ତ୍ତନ ହେଇଗଲା। ଆଉ ତାକୁ ତା ଦେଖା ଦେଖି ଅନ୍ୟ ରାଜ୍ୟର ରାଜାମାନେ ସେମାନେ ମଧ୍ୟ ସେଇ ହିସାବରେ ରାଜ୍ୟକୁ ପରିଚାଳନା କଲେ ଯେ ସମସ୍ତେ ଧର୍ମ ମାର୍ଗରେ ଯିବେ, ସମସ୍ତେ ମୋକ୍ଷ ମାର୍ଗରେ ଯିବେ, ସମସ୍ତେ ସମସ୍ତଙ୍କୁ ସ୍ନେହ କରିବେ, ମମତା ଦେବେ, ଭଲ ପାଇବା ଦେବେ, ସମସ୍ତଙ୍କୁ ସ୍ନେହ କରିବେ, ସମସ୍ତଙ୍କୁ ଭଲ ପାଇବା ଦେବେ, ସମସ୍ତଙ୍କୁ ମମତା ଦେବେ, ସମସ୍ତେ ସମସ୍ତଙ୍କ ପ୍ରତି ଆଜି କାହା ପ୍ରତି ହିଂସା, ପରଶ୍ରୀ, କାତରତା ଏସବୁ କିଛି ବି ରହିବନି, କ୍ରୋଧ, ହିଂସା, ଲୋଭ। ତେଣୁ ଇଏ ଯେତେବେଳେ ଅନ୍ୟ ରାଜ୍ୟମାନେ ଦେଖିଲେ, ସେ ରାଜ୍ୟ ସେ ରାଜ୍ୟମାନେ ଦେଖିଲେ, ଏମିତି ଯେତେବେଳେ ଚାରିଆଡ଼େ ପ୍ରଘଟ ହେଇଗଲା, ସେତେବେଳେ କେବଳ ସଂସାରରେ ଧର୍ମ ହିଁ ପ୍ରକଟ ହେଲା। ତେଣୁ ହେ ସୁମନ, ତମେ ସେ ବିଭୁଙ୍କ କୃପାରେ, ସେ ପ୍ରଭୁଙ୍କ କୃପାରେ ତମେ ମଧ୍ୟ ଆଜି ସେଇ ଲାଭ ପାଇବ, ଏ ମଣିଷ ଜୀବନର ସାର୍ଥକତା ପାଇବ, ଯଦି ତୁମେ ପ୍ରଭୁଙ୍କର ସେ ନାମକୁ ଭଜନ କର, କୃଷ୍ଣ ନାମକୁ ଭଜନ କର, ଗୋବିନ୍ଦ ନାମକୁ ଭଜନ କର। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣ।
ମହାବାହୁ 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 ଶରଣ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।